ତା ଶାଶୁ ଆସି ପଚାରିବ, ହଇଲୋ ଝିଅ, କଣ କରୁଛୁ? ନା ମା, ଧୂପ ଦଉଛି ପରା। କେଇଟା ଧୂପ ଲଗେଇଛୁ? ନା ତିନିଟା ଧୂପ। ହାରେ ଚଙ୍ଗା, ଏ ତିନିଟା ପା ଅଶୁଭ, ତୁ ତିନି ଟିକିଆ ଧୂପ କାଇଁ ଦଉଛୁ? ଚାରିଟିକିଆ ଦଉନୁ, ନହେଲେ ଦି ଟିକିଆ ଦଉନୁ, ତିନି ଟିକିଆ କାଇଁ ଦଉଛୁ? ତିନିଟା ଅଶୁଭ। ସତରେ ମା, ତିନିଟା ଅଶୁଭ? ଯଦି ତିନିଟା ଅଶୁଭ, ଶ୍ରୀକ୍ଷେତ୍ର ଧାମ, କାଳିଆର ଧାମ, ଥରେ ଯାଇ ଦେଖ ନା। ରତ୍ନ ସିଂହାସନ ଉପରେ ସୁଦର୍ଶନ ମହାପ୍ରଭୁଙ୍କୁ ଛାଡ଼ିଦେଲା ପରେ ସିଂହାସନ ଉପରେ କେତେ ମୂର୍ତ୍ତି ଠାକୁର ଅଛନ୍ତି? କେତେ? ତିନି ନା? କଣ ଠାକୁରେ ଜାଣିନାହାନ୍ତି ତିନିଟା ଅଶୁଭ ବୋଲି? କାହିଁ ତିନି ଟିକିଆ ରହିଲେ? ଖାଲି ସେତିକି ନୁହଁ, ଆପଣମାନେ ଦେଖନ୍ତୁ, ଏଇ ଯୋଉ ଶିବ ଶଙ୍କର ନୁହଁ, ଇଏ ସମ୍ପୂର୍ଣ୍ଣ ରାମଙ୍କ ଭକ୍ତ, ଆଉ ରାମ ହଉଛନ୍ତି ଶିବଙ୍କ ଭକ୍ତ। କି ବିଧି ବିଡ଼ମ୍ବନା! ରାମଙ୍କୁ ଯଦି କେହି କେବେ ପଚାରେ ତୁମର ମାଲିକ କିଏ, ରାମ କହନ୍ତି ମୋ ମାଲିକ ହଉଛନ୍ତି ଶିବ ଶଙ୍କର। ଯଦି ଶିବଙ୍କୁ କେହି ପଚାରେ ତମ ମାଲିକ କିଏ, ଶିବ କହନ୍ତି ମୋ ମାଲିକ ହଉଛନ୍ତି ରାଘବେନ୍ଦ୍ର ସରକାର ରାମଚନ୍ଦ୍ର। ଏ ବାପା, ହଲୁଛ କିଏ ଜଣେ? ମୁଁ ହଲୁଛି। ତମ ମାଲିକ କିଏ? ନା ମୋ ମାଲିକ ହଉଛନ୍ତି ରାମଚନ୍ଦ୍ର। ମନେ ଅଛି ନା ଆପଣ ମାନଙ୍କର ପୂର୍ବ ପ୍ରସଙ୍ଗ? ରାମେଶ୍ୱର ମହାଦେବ, ଦକ୍ଷିଣ ଭାରତ ଯାଇଛ? ରାମେଶ୍ୱର, ସେତୁବନ୍ଧ ରାମେଶ୍ୱର, କନ୍ୟାକୁମାରୀ, ସେଇଠି ଅଛି ପଦ୍ମନାଭ ଦେବଙ୍କ ମନ୍ଦିର, ଅନନ୍ତ ସାଇ ପଦ୍ମନାଭ ଦେବ, ଯୋଉଠୁ ସୁନା ଇଟା ବାହାରିଥିଲା। ସେଇଠି ଅଛି ଆପଣଙ୍କର ମୀନାକ୍ଷୀ ମଦୁରାଇ ରାମେଶ୍ୱର। ଯେତେବେଳେ ରାମେଶ୍ୱର ସ୍ଥାପନ ହେଇଗଲେ, ଭଗବାନ ରାମ ନିଜେ ସ୍ଥାପନା କରିସାରିବା ପରେ କେହି ଜଣେ ପ୍ରଶ୍ନ ପଚାରିଲା ରାମଙ୍କୁ, ଭଗବାନ ଯାହାକୁ ସ୍ଥାପନା କଲେ ତା ନାଁ କଣ ଦେବେ? ରାମ କହିଲେ କିଛି ନାହିଁ, ମୁଁ ତ ସ୍ଥାପନା ଶିବଲିଙ୍ଗ କଲି ନା। ନା ହଁ, ତାଙ୍କ ନାଁ କଣ? ନା ରାମଙ୍କ ଈଶ୍ୱର। ରାମ ନିଜେ କହିଲେ ମୁଁ ରାମ, ମୋ ଈଶ୍ୱର ମାନେ ମୋ ମାଲିକ, ତେଣୁ ତାଙ୍କ ନାଁ ହବ ରାମ ଈଶ୍ୱର ରାମେଶ୍ୱର। ଯେତେବେଳେ ଏତିକି କହିଦେଲେ, ଶିବ କୋଉଠି ଥିଲେ ଆସିକି ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ। କହିଲେ नहीं नहीं, ऐसा बात नहीं होगा। क्यों नहीं होगा? राम जी ने बोला आप तो मेरा मालिक है ना। तो शिव जी ने बोला नहीं नहीं, मैं तुम्हारा मालिक नहीं हूं, तुम तो हमारा मालिक है ना। ଲାଗିଲା ଝଗଡ଼ା। ରାମ କହୁଛନ୍ତି ତମେ ମୋ ମାଲିକ, ଶିବ କହୁଛନ୍ତି ତମେ ମୋ ମାଲିକ। ଇଏ କହିଲେ ତମେ ମୋ ପ୍ରଭୁ, ସିଏ କହିଲେ ତମେ ମୋ ପ୍ରଭୁ। କିଏ ପ୍ରଭୁ, କିଏ ମାଲିକ, କିଏ ଚାକର, କିଏ ସେବକ, ବୁଝା ପଡ଼ିଲାନି। ଝଗଡ଼ାଟା ଟିକେ ବାଟ ବଢୁଥିଲା, ବ୍ରହ୍ମା ଆସିକି ପହଞ୍ଚିଗଲେ। କଣ ହେଇଛି? ରାମ ଠିଆ ହେଇଛନ୍ତି, ଶିବଶଙ୍କର ଠିଆ ହେଇଛନ୍ତି, କଣ ହେଇଛି? ନା ରାମ କହିଲେ ମୁଁ ତାଙ୍କ ନାଁ ଦେଲି ରାମେଶ୍ୱର, କିନ୍ତୁ ଶିବ ମନା କରୁଛନ୍ତି, କହୁଛନ୍ତି ମୋ ମାଲିକ ସିଏ ନୁହଁ ବୋଲି। ପିତାମହ ଆପଣ ଟିକେ ବୁଝେଇ ଦିଅନ୍ତୁ ନା। ବ୍ରହ୍ମା କହିଲେ ଶୁଣ ହେ ରାମଚନ୍ଦ୍ର, ତମ ମାଲିକ ଶିବ ନା? ହଁ, ମୋ ଗୁରୁ ହଉଛନ୍ତି ଶିବ। ଶିବଙ୍କୁ ପଚାରିଲେ ବ୍ରହ୍ମା, ଶଙ୍କର ନା ହଁ, ଆପଣଙ୍କ ମାଲିକ ଆପଣଙ୍କ ଗୁରୁ କଣ ରାମ? ନା ହଁ, ମୋ ଗୁରୁ ହଉଛନ୍ତି ରାମ। ଆରେ ଶିଷ୍ୟ କିଏ? ଦୁଇ ଜଣ ଯାକ ତ ଗୁରୁ ଗୁରୁ କହୁଛ, ଶିଷ୍ୟ କିଏ? ବ୍ରହ୍ମା କହିଲେ ମୁଁ ମୀମାଂସା କରିଦଉଛି। ନା କଣ? ନା ଆମ ପାଇଁ ନାରାୟଣ ଯାହା ଶିବ ସେଇଆ, ଆମ ପାଇଁ ରାମ ଯାହା ଶିବ ସେଇଆ। ଆମେ ଭକ୍ତ ଲୋକ, ଆମେ କଣ ବୁଝିବୁ? ଆମେ ଖାଲି ଏତିକି କହୁଛୁ ରାମ ଈଶ୍ୱର ରାମେଶ୍ୱର, ମାନେ ଯୋଉଠି ରାମ ଯୋଉଠି ଈଶ୍ୱର ମାନେ ଶିବ, ଆମେ ତାକୁ ରାମେଶ୍ୱର ବୋଲିକି ପୂଜା କରିବୁ। ବୋଲିଏ ରାମେଶ୍ୱର ଭଗବାନ କି। ଆଉ ଏ ରାମେଶ୍ୱର ଭଗବାନଙ୍କ ପରେ ଜାଣିଛ ମା, ଏଇ ଯୋଉ କ୍ଷମେଶ୍ୱର ଆପଣଙ୍କ ଗାଁରେ, ଏଇ ନାଁ କିଏ ଦେଇଛି ଶିବଙ୍କର ମୁଁ ଜାଣିନି, ମୋ ବିଶୁ ନନା ଜାଣିଥିବେ। ତାଙ୍କ ନାଁ କ୍ଷମେଶ୍ୱର କାହିଁକି ହେଇଛି? ପ୍ରତିଷ୍ଠିତ କ୍ଷମେଶ୍ୱର, ପ୍ରଥମ କ୍ଷମେଶ୍ୱର ନାଁ କୋଉଠି ହେଇଛି? ଶିବ ତାଙ୍କ ଜୀବନରେ ଜଣକୁ ହିଁ କ୍ଷମା କରିଥିଲେ।
ଆଉ କ୍ଷମା କରିବା ପରେ ସେଇଠି ହିଁ ପ୍ରତିଷ୍ଠା ପାଇଲେ, ତାଙ୍କ ନାଁ ହେଲା କ୍ଷମେଶ୍ୱର। ସେ ଜଣକ କିଏ? କାହିଁକି ପ୍ରତିଷ୍ଠା ପାଇଥିଲେ ଶିବ? କାହାକୁ କ୍ଷମା କରିଥିଲେ ତାଙ୍କ ଜୀବନରେ? ଆଉ ହଁ, ଶିବ ଜୀବନରେ କାହାକୁ କ୍ଷମା କରିନାହାନ୍ତି, କିନ୍ତୁ ଜଣକୁ କ୍ଷମା କରିଛନ୍ତି। ସେ ଜଣକ ହେଲେ ନିଜେ ଶିବ। କେମିତି ବୁଝି ହଉନି ନା? ବୁଝେଇ ଦଉଛି। ବଢିଆ।